ଆସୁଛି, ଘରେ ଲୁଚି ଯାଅ।
କାହିଁକି?
କାହିଁକି ନା ମୋ ମୁହଁ ଚାହିଁଲେ ସେମାନଙ୍କୁ କୁଆଡେ ଝିଅ ମିଳିବନି। ମୋର ଭୁଲ କୋଉଠି ରହିଲା ବାପା? ଏ ସାହିରୁ ସେ ସାହି ମୋର ଯେତେ ସାଙ୍ଗ ଅଛନ୍ତି, ସମସ୍ତଙ୍କ କ୍ଷୀରି ହାପୁଡି ସାରିଲିଣି ମୁଁ ବାପା। ମୋ କ୍ଷୀରି କଣ କେହି ହାପୁଡି ପାରିବେନି? ମୋ ବୋଉ କହୁଥିଲା, ଏ କପିଳା, ଏ କପୁ, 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 ମୁଁ ତୋ ପାଇଁ ଗୋଟେ ଏମିତି ଝିଅ ଆଣିବି, ଏ ଖଣ୍ଡମଣ୍ଡଳରେ କେହି ସୁନ୍ଦରୀ ସେମିତି ନଥିବେ ରେ। ହେଲେ ତମେ ମୋ ପାଇଁ କଣ କରୁଛ ବାପା? ତମେ ଜାଣିପାରୁଛ ମତେ 37 ହେଲାଣି? ଆରେ ଉପର କା 32, ମତେ ହେଲା 37। ଏ ଗୀତରେ ଆଉ କେତେ ନାଚିବି ବାପା?
ତୁ ଯେମିତି ହଉଛୁ, ତତେ କେହି ଝିଅ ଦେବେନି, ବୁଝିଲୁ?
ଝିଅ ମିଳିବନି?
ନା।
ମତେ ମିଳିବନି? ମତେ ଝିଅ ମିଳିବନି? ଆରେ ମତେ ଝିଅ ମିଳିବନି ରେ। ଆରେ ଗାଁ ବାଲା ଶୁଣ, ମୋ ବାପା କହୁଛି ମତେ ଝିଅ ମିଳିବନି। ମୁଁ ଆଉ ପାରିବିନି।
ପଶିଗଲା କପିଆ, ଏ କପିଆ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି।
ରିଆକ୍ସନ ଟିକେ କମାଅ। କଣ ଭାବିଲ, ମୁଁ ମରିବାକୁ ଆସିଛି? ଭୁଲ, ଡିପ୍ରେସନ। ମୁଁ ଟିକେ ଝୁଲିବି, ହଲିବି, ତାପରେ ଭାବିବି। ବାବା, ଟିକେ ହଲାଅ।
ଲଗେଇବି ଜାବୁଡା, ଏକାଥରେ ଥଣ୍ଡା ହେଇ।
ଦୋଳି କଥା କହୁଥିଲି।
ହଉ, ତୁ କଣ ଭାବିବା କଥା ଭାବେ, ମୁଁ ଏଇଠି ବସିଲି। ଭାବେ, କଣ ଭାବିବା କଥା ଭାବେ।
One hour later.
ଛତରଖିଆଟା ସେମିତି କଣ ହଉଛୁ? ବାୟା ପାଗଳ ହେଇଗଲୁ ନା କଣ?
କିଛି ଭାବିଲ ବାପା?
ତୁ ପରା କହିଲୁ ଭାବିବୁ ବୋଲି।
କଣ ଭାବିକି କହିଲ? 37 ହେଲାଣି, ତମେ ଜାଣିପାରୁଛ ନା ଜାଣିପାରୁନ ମତେ 37 ବୋଲି? ଆରେ ରାତି ପାଇଲେ ଗାଁ ଲୋକ କହୁଛନ୍ତି, କେବେ ତୁ କ୍ଷୀରି ଦବୁ? ଆମେ କଣ କେବେ କ୍ଷୀରି ଦେଇପାରିବିନି ଗାଁ ଲୋକକୁ?